ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ଏମିତି ତେଲ ଯେଉଁଟାକି ଘରେ ଆପଣ ତିଆରି କରିକି ଆପଣଙ୍କ କେଶକୁ ବଢ଼େଇ ପାରିବେ, ବହୁତ ମୋଟା କରିପାରିବେ, ଲମ୍ବା କରିପାରିବେ। ତା ସହିତ ଯଦି ଚୁଟି ପାଚି ଯାଉଥିବ ବା ଡ୍ରାଏ ହେଇଯାଇଥିବ, ପୁରା ଝାଡ଼ୁ ଭଳିଆ ହେଇଯାଇଥିବ, ତାକୁ ସ୍ମୁଥ୍ କରିପାରିବେ। ଆଉ ଯେଉଁ କେଶମୂଳ ଆମର ଫାଟି ଯାଇଥାଏ, ଦୋମୁହାଁ ହେଇଯାଇଥାଏ, ତାକୁ ମଧ୍ୟ ଠିକ୍ କରିପାରିବେ। ଆଉ ଯଦି କେଶ ଝଡ଼ୁଥିବ ବା ପତଳା ହେଇଯାଇଥିବ, ବାଲ୍ଡନେସ୍ ଥିବ, ତ ତାକୁ ମଧ୍ୟ କ୍ୟୁର୍ କରିପାରିବେ। ଆପଣଙ୍କ କେଶକୁ କଳା କରିପାରିବେ, ହେଲ୍ଦି ବନେଇ ପାରିବେ। ଆଉ ଯଦି ଡେଣ୍ଡ୍ରଫ୍ ଆଉ ରୁପି ବା ଉକୁଣିର ପ୍ରୋବ୍ଲେମ୍ ଥିବ, ସେଇଟା ମଧ୍ୟ ଧୀରେ ଧୀରେ କମିଯିବ ଆଉ ଆପଣଙ୍କ ଚୁଟି ଗ୍ରେ ହେବନି, କଳା ହେବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ମୁଁ ଗୋଟେ ଲୁହା କରେଇ ନେଇଛି ଆଉ ତାକୁ ଗରମ କରିବା ପାଇଁ ବସାଇ ଦେଇଛି। ଆଉ ସେଥିରେ ଆଡ଼୍ କରୁଛି ସୋରିଷ ତେଲ। ଦର୍ଶକ ବନ୍ଧୁ, ସୋରିଷ ତେଲ ଆମ କେଶ ପାଇଁ ବହୁତ ଭଲ, ଚୁଟି ପାଇଁ ବହୁତ ଭଲ। ଜେନେରାଲି ପୁଅ ପିଲାମାନେ ସୋରିଷ ତେଲ ଲଗେଇଥାନ୍ତି ଆଉ ତାଙ୍କ ଚୁଟି ତ ଜାଣିଥିବେ, ପୁଅ ପିଲାମାନଙ୍କ ଚୁଟି କେତେ ଷ୍ଟ୍ରଙ୍ଗ ଥାଏ, ହେଲ୍ଦି ଥାଏ, କଳା ଥାଏ। ଆଉ ତାପରେ ମୁଁ ଏଠି ଏଡ଼୍ କଲି ଯେଉଁ ଆମଲା ବା ଅଁଳା, ଡ୍ରାଏ ଅଁଳା ବା ଶୁଖିଲା ଅଁଳା ଯେଉଁ ଫଳ ଥାଏ, ସେଇ ଶୁଖିଲା ଅଁଳାକୁ ଏଡ଼୍ କଲି। ତାକୁ ଟିକେ କୁକ୍ କରିବା ପାଇଁ ଛାଡ଼ିଦେବା, କାହିଁକିନା ଅଁଳା ଆମ କେଶ ପାଇଁ ବହୁତ ଭଲ। କେଶକୁ ବଢ଼େଇବାରେ ସାହାଯ୍ୟ କରେ, କେଶକୁ କଳା କରିଥାଏ, କେଶକୁ ସିଲ୍କି କରେ, ସାଇନିୟର କରେ। ତା ସହିତ ଯଦି କେଶ ଝଡ଼ୁଥିବ ତାକୁ ମଧ୍ୟ କମ୍ କରିବ। ତେବେ ତେଲ ତ ଆମେ ପ୍ରାୟ ଲଗାଉ, ସବୁଦିନ ଲଗାଉ ତେଲ, ଆମେ ଛାଡ଼ିପାରିବୁନି ଲଗାଇବା କେଶରେ। ତ ସେଥିପାଇଁ ତେଲ ଉପରେ ରିମେଡ଼ିଟି ମୁଁ ନେଇକି ଆସିଛି। ତ ଏମିତି ମେହେନ୍ଦି ସମସ୍ତେ ସବୁଦିନ ଲଗାଇ ପାରିବେନି ବା କେଶରେ ପ୍ୟାକ୍ ମଧ୍ୟ, ମାସ୍କ ମଧ୍ୟ ଲଗାଇ ପାରିବେନି। ସେଥିପାଇଁ ମୁଁ ତେଲରେ ରିମେଡ଼ି ଆଣିଛି। ସୋରିଷ ତେଲ ଆମ କେଶ ପାଇଁ ବହୁତ ଭଲ। ତେବେ ସେଥିରେ ମୁଁ ଆଡ଼୍ କଲି ଗୋଟେ ଚାମଚ କଳା ଜିରା। କଳା ଜିରା କେଶକୁ କଳା କରେ, କେଶକୁ ଝଡ଼ିବାରୁ ମୁକ୍ତ କରେ, ତା ସହିତ କେଶକୁ ବଢ଼ିବାରେ ସାହାଯ୍ୟ କରିଥାଏ, କେଶକୁ ସିଲ୍କି କରେ ଆଉ ସ୍ମୁଥ୍ କରିଥାଏ ବା ସଫ୍ଟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ଇନଗ୍ରିଡ଼ିଏଣ୍ଟ ବି ମୁଁ ଏଠି ଆଡ଼୍ କରୁଛି ସେ କେଶ ପାଇଁ ବହୁତ ବେନିଫିସିଆଲ୍, ଆଉ ଯେଉଁଟାକି ଆମେ ଖାଇ ବି ଥାଉ ମଧ୍ୟ ନିତ୍ୟଦିନ ଜୀବନରେ, ତ ସେଥିପାଇଁ ଏଥିରେ ଆପଣଙ୍କୁ ଡବଲ୍ ବେନିଫିଟ୍ ମିଳିବ। ତ ତାପରେ ମୁଁ ଏଠି ଆଡ଼୍ କଲି ଗୋଟେ ଚାମଚ ମେଥି ଦାନା। ମେଥି ଦାନା ମଧ୍ୟ ଆମ କେଶକୁ କଳା କରେ, ତା ସହିତ ବଢ଼ିବାରେ ସାହାଯ୍ୟ କରେ। ଝଡ଼ୁଥାଏ ଯଦି ଝଡ଼ିବା ବନ୍ଦ ହେବ ଆଉ ଆପଣଙ୍କ କେଶ ମୋଟା ହେବ, ଲମ୍ବା ହେବ। ଆଉ ଗୋଟେ ଚାମଚ ଏଠି ମୁଁ ଆଡ଼୍ କଲି ଅଁଳା ଗୁଣ୍ଡ, ଅଁଳା ପାଉଡ଼ର। ଅଁଳା ପାଉଡ଼ର ଆମ କେଶକୁ କଳା କରେ। ଯେଉଁ ଏବେ କ'ଣ ହେଉଛି କି ଅସମୟରେ କେଶ ପାଚି ଯାଉଛି, ସେଥିରୁ ସେ ରକ୍ଷା କରିବ। ତା ସହିତ କେଶକୁ ବଢ଼େଇବ, କେଶ ଝଡ଼ିବା ବନ୍ଦ ହେବ ଆଉ ଆମ କେଶ ହେଲ୍ଦି ହେବ, ସ୍କାଲ୍ପ ମଧ୍ୟ ହେଲ୍ଦି ରହିବ, କେଶକୁ ନରିଶମେଣ୍ଟ ମିଳିବ, ପ୍ରୋଟିନ୍ସ ମିଳିବ। ତେବେ ଆକୁ ଏମିତି ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ କୁକ୍ କରିନେବା, ଭଲ ଭାବରେ କୁକ୍ ହେଲା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏମିତି ଅଲରେଡ଼ି ଆମେ ସୋରିଷ ତେଲ ରାନ୍ଧିକି ଖାଇଥାଉ, ସେଥିପାଇଁ ଏଥିରେ ଟିକେ ବେଶୀ କୁକ୍ କଲେ କିଛି ଅସୁବିଧା ହେବନି, ସେଥିପାଇଁ ମୁଁ କୁକ୍ କରୁଛି। ଆଉ ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆମର ପଡ଼ିଛି ସେସବୁ ଆମ କେଶ ପାଇଁ ବହୁତ ଭଲ। କେଶକୁ କଳା କରେ, କେଶକୁ ବଢ଼ିବାରେ ସାହାଯ୍ୟ କରେ, କେଶ ଯଦି ଝଡ଼ୁଥିବ ସେ ଝଡ଼ିବା ବନ୍ଦ କରିବ, ତା ସହିତ କେଶକୁ ବହୁତ ଭଲ ଭାବରେ ବଢ଼େଇବ, ହେଲ୍ଦି ରଖିବ। ତା ସହିତ କ'ଣ ହେବ କି କେଶ ପୁରା କଳା, ଲମ୍ବା ଆଉ ମୋଟା ହେବ। ତେବେ ଏମିତି କୁକ୍ ହେଇସାରିଲା ପରେ ଦେଖିପାରୁଥିବେ ତେଲ ପୁରା କଳା ହେଇ ଆସିଲାଣି। ଏଦ୍ୱାରା କ'ଣ ହେବ କି ଯଦି ଆମେ ଆକୁ ଲଗେଇବା ପାଚିଲା କେଶରେ, ତ ପାଚିଲା କେଶ ମଧ୍ୟ ଧୀରେ ଧୀରେ କଳା ହେବ ଆଉ ଆଗକୁ ବେଶୀ କେଶ ପାଚିବନି ବା ଚୁଟି ପାଚିବନି। ତ ଏବେ ଆମର କୁକ୍ ହେଇସାରିଲା ପରେ ତେଲ ଥଣ୍ଡା ହେଇସାରିଛି। ତ ଥଣ୍ଡା ତେଲକୁ ଆମେ କୌଣସି ଛାଙ୍କୁଣିରେ ଛାଣିକି ଗୋଟେ ଟାଇଟ୍ କଣ୍ଟେନର ରଖିଦେବା। ତେବେ ଦର୍ଶକ ବନ୍ଧୁ, ଆକୁ ଯଦି କଣ୍ଟିନ୍ୟୁଅସଲି ଆପଣ କେବଳ ଗୋଟେ ସପ୍ତାହ ଲଗେଇକି ଦେଖିବେ, ତାହେଲେ ନିଶ୍ଚିତ ଜାଣିପାରିବେ ଇଏ ଲଗେଇବା ମାତ୍ରକେ ହିଁ କେଶ ଆମର ଷ୍ଟ୍ରଙ୍ଗ ହେଇଥାଏ, କଳା ହେଇଥାଏ। ତାକୁ ଯଦି ଗ୍ରାଜୁଆଲି ଲଗେଇବେ, ମାନେ କଣ୍ଟିନ୍ୟୁଅସଲି ଲଗେଇବେ, ତାହେଲେ ସେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ, 200% ରେଜଲ୍ଟ ଦେବ। ଆଉ ଆପଣଙ୍କ କେଶ ନିଶ୍ଚିତ ଭାବରେ କଳା ହେବ, ଲମ୍ବା ହେବ, ମୋଟା ମଧ୍ୟ ହେବ। ଯଦି ଝଡ଼ୁଥିବ ଝଡ଼ିବା ବନ୍ଦ ହେବ, ଯଦି ପତଳା କେଶ ଥିବ ନିଶ୍ଚିତ ନୂଆ କେଶ ହେବ ଆଉ କେଶ ଆପଣଙ୍କର ମୋଟା ହେବ, ସ୍କାଲ୍ପ ମଧ୍ୟ ହେଲ୍ଦି ରହିବ, ରୁପି ପ୍ରୋବ୍ଲେମ୍ ଧୀରେ ଧୀରେ କମିଯିବ। ତା ସହିତ ଯଦି ଉକୁଣି ଥିବ ଉକୁଣି ମଧ୍ୟ ଧୀରେ ଧୀରେ କମ୍ ହେଇଯିବ। ତେବେ ଏଇଭଳି ଭାବରେ ତେଲକୁ ବନେଇ ସାରିଲା ପରେ ଆପଣ ଆକୁ ରାତିରେ ଲଗେଇ ପାରନ୍ତି, ନହେଲେ ଦିନବେଳେ ବି ଲଗେଇ ପାରନ୍ତି। କାହିଁକିନା ଦିନବେଳେ ଟିକେ ଲଗେଇଲେ ହେଭି ଅଛି ତେଲ, କଳା ବେଶୀ ଲାଗିବ, ଏପଟ ସେପଟ ଲାଗିପାରେ। ତ ଆକୁ ରାତିରେ ଲଗେଇ ନିଅନ୍ତୁ, ସକାଳେ।
ଭଲ ଭାବେ କୌଣସି ସାମ୍ପୁରେ କେଶ ଧୋଇ ନେଇପାରନ୍ତି। ତ ଯେତେବେଳେ ବି ମସାଜ କରିବେ, ବହୁତ ଭଲ ଭାବେ ଜେଣ୍ଟଲି ମସାଜ କରିବେ। ତାଦ୍ୱାରା କ'ଣ ହେବ କି କେଶରେ ଯେଉଁ ତେଲର ଗୁଡ଼ନେସ୍ କେଶରେ ଆସିବ। ଆପଣ ନେକ୍ସଟ ଡେ ମର୍ଣ୍ଣିଂ ୟାକୁ କୌଣସି ଭଲ ସାମ୍ପୁରେ ଧୋଇ ନେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋତେ ଫଲୋ କରିବା ପାଇଁ ଚାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିପାରନ୍ତି ବା ମୋର ହିନ୍ଦୀ ଚ୍ୟାନେଲରେ ମଧ୍ୟ। Thanks for watching. ପୁଣି ଦେଖା ହେବ। ନମସ୍କାର।